ଏମିତି ବି ହୁଏ ଚମତ୍କାର। 20 ବର୍ଷ ପରେ ଫେରିଲା ନିଖୋଜ ପୁଅ। ଭେଣ୍ଡିଆ ପୁଅକୁ ନିଜର ସ୍ନେହଭରା ହାତରେ ଖୁଆଇ ଦେଉଛି ବୁଢ଼ା ବାପା। ପୁଅକୁ ପାଖରେ ପାଇ ଖୁସିରେ ବୁଢ଼ା ବାପାର ଆଖି ଛଳଛଳ ହୋଇଯାଉଛି। କାହିଁକି ନା ଦୀର୍ଘ 20 ବର୍ଷ ପରେ ନିଖୋଜ ପୁଅ ଘରକୁ ଫେରିଛି। ଯାହା କେବେ ଜଣେ ବୁଢ଼ା ବାପା ଆଶା କରିନଥିଲେ, ତାହା କରି ଦେଖାଇଛି ବିଧାତା। ରୋଜଗାର ଆଶାରେ ବାହାର ରାଜ୍ୟକୁ ଚାଲିଯାଇଥିଲେ ମାଲକାନଗିରି ଜିଲ୍ଲା ପାଲକୁଣ୍ଡା ଗାଁର 20 ବର୍ଷୀୟ ଯୁବକ ପାଣ୍ଡୁ ମାଡକାମି। ଦୀର୍ଘ 20 ବର୍ଷ ତଳେ ଦଲାଲଙ୍କ ପ୍ରଲୋଭନରେ ପଡ଼ି ଗାଁ ସାଥୀଙ୍କ ସହ କାମଧନ୍ଦା ଲାଗି ପଡ଼ୋଶୀ ରାଜ୍ୟକୁ ଚାଲିଯାଇଥିଲେ। ଆଉ ପଡ଼ିଯାଇଥିଲେ ଦଲାଲଙ୍କ କବ୍ଜାରେ। ଆଉ ସେଠାରେ ଦଲାଲଙ୍କ ଚଞ୍ଚକତା ଯୋଗୁଁ ଘର ସହ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଘରକୁ ଫେରିବାର ବାଟ ବି ବନ୍ଦ ହୋଇଯାଇଥିଲା। କାରଣ ନା ହାତରେ ମୋବାଇଲ ଥିଲା, ନା ଗାଁକୁ ଫେରିବା ପାଇଁ ବାଟ ଜାଣିଥିଲେ ପାଣ୍ଡୁ। ତେଣୁ ବାଧ୍ୟ ହୋଇ ଗୋଟିଏ ପଥର ଖଣିରେ ଦୈନିକ 200 ଟଙ୍କା ମଜୁରୀରେ ଆନ୍ଧ୍ରର ଏଲୁଠାରେ କାମ କରୁଥିଲେ ପାଣ୍ଡୁ। ତେବେ 2 ବର୍ଷ ଧରି ଗୋଟିଏ ନୂଆ ମାଲିକଙ୍କ ପାଖରେ ଭଲ ଦରମାରେ କାମ କରୁ କରୁ ମାଲିକଙ୍କ ସହାୟତାରେ ଘରକୁ ଫେରିବା ଲାଗି ବାଟ ପାଇଥିଲେ। ଆଉ ତେଲେଙ୍ଗାନାର ଭଦ୍ରାଚାଲମ ଦେଇ ଘରକୁ ଫେରୁଥିଲେ ପାଣ୍ଡୁ। ହେଲେ ବିଡ଼ମ୍ବନା, ଘରକୁ ଫେରିଲା ବେଳକୁ ପାଣ୍ଡୁଙ୍କ ପତ୍ନୀ ନିଜ ସ୍ୱାମୀଙ୍କୁ ଝୁରି ଝୁରି ଆରପାରିକୁ ଚାଲିଯାଇଥିଲେ।
ସେଠ ପଚାରିଲା ମୋକେ, ତୁ ତୋର ଗାଁରେ ଆଡ୍ରେସ୍ କିଛି ଦେ ବୋଲିକରି କହିଲା କି ମୋକେ ଆଡ୍ରେସ୍ ନାହିଁ, କିଛି ନାହିଁ, ଫୋନ୍ ନମ୍ବର ନାହିଁ ବୋଲିଲି। ତାହେଲେ ଠିକ୍ ଅଛି, କାମ କର ଏଇଠି, ଲକଡାଉନରେ ସେ କାମ ଚାଲିବ ବୋଲିକିନା କହିଲା କି ସେଠି ଡାଇଭର୍ସ ରହିଲି। ସେଠି ସେଠ ପାଖରେ ଡାବୁ ରହିଲା, ସେ ଡାବୁ ଦେଇଦେଲା, 17 ତାରିଖରେ ଦେଇଦେଲା। ଦେଲାକେ ଆମକୁ ଗାଡ଼ି ଉଠାଇଦେଲା, ବାଜାଲାମ ଗାଡ଼ି ଉଠାଇଦେଲା, ବାଜାଲାମ ସିଆଡ଼େ ଜାଣିଲି ତୁ ଯା ବୋଲି କହିଲା।
ଦୀର୍ଘ ବର୍ଷ ପରେ ପୁଅକୁ ଫେରିପାଇ ବାପା ସମ୍ବାରୁ ମାଡକାମି ବେଶ୍ ଖୁସି ଥିବା କହିଛନ୍ତି। ସେ କହିଛନ୍ତି, ସେ କେବେ ବି ଭାବିନଥିଲେ ଯେ ତାଙ୍କ ପୁଅ ଆଉ ଘରକୁ ଫେରିବ। ପୁଅକୁ ପାଖରେ ପାଇ ସେ ବହୁତ ଖୁସି।
ଶୁନି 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 ଖୋଜୁଛି ତାକୁ, ଖାଲମେଲା ମଧ୍ୟ ଖୋଜୁଛି। ସେ ଲୋକ ଯାଇଥିଲା କାମକୁ, ତା ପାଖରେ ମିଶା ଯାଇଥିଲା। ସେଇ ସବୁଆଡ଼େ ପନାର ଗୁଡ଼ା ଗୁଡ଼ା କୁଣ୍ଟା ସମସ୍ତଙ୍କୁ ପଚାରିଲା, ତ ମୋର ପୁଅ ଦେଖୁନାହିଁ କି ବୋଲି କହିବାକୁ, ନାଇଁ ଦେଖି ନାହିଁ। ଏବେ ଭଲ ଲାଗୁଛି, ପିଲା ଆଇଲା ବୋଲିକିରି ମୋର ଭଲ ଲାଗୁଛି। ବୁହାରୀ ବି ତାଙ୍କ ମୁଇଁ ଚିନ୍ତା କରିଥିଲା, ସେ ବି ଚିନ୍ତା କରିକିରି ମରିଗଲା ମେଡ଼ିକାଲରେ ମାଲକାନଗିରି।
ଠିକ୍ ପାଣ୍ଡୁଙ୍କ ବାପାଙ୍କ ପରି ସେଇ ଗାଁର ବୃଦ୍ଧ ଭୀମା କାତ୍ତାମୀ ଓ ତାଙ୍କ ପତ୍ନୀ ନାନ୍ଦେ ଆଜି ବି ତାଙ୍କ ପୁଅ ମୁକାର ଫେରିବା ବାଟକୁ ଚାହିଁ ରହିଛନ୍ତି। ପାଣ୍ଡୁଙ୍କ ସହ ଭୀମାଙ୍କ ଏକମାତ୍ର ପୁଅ ମୁକା କାର୍ତ୍ତାମୀ ମଧ୍ୟ ସାଥୀ ହୋଇ ଦାଦନ ଖଟିବାକୁ ଆନ୍ଧ୍ର ଯାଇଥିଲେ। କିନ୍ତୁ ଏଯାଏଁ ମୁକା ଗାଁକୁ ଫେରିନାହାନ୍ତି କି ତାଙ୍କର କୌଣସି ଖୋଜ ଖବର ନାହିଁ।
ଆନ୍ଧ୍ର ଗଲା, ଆସିନାହିଁ ଆଜ୍ଞା। ଆଉ କହନ୍ତି ଆଉ ଆମେ ଖୋଜ ପାରୁନାହିଁ, ବୁଢ଼ା ମନୁଷ ଆମେ ତାଙ୍କେ କି କରିପାରିବୁ ନାହିଁ। ଆମେ ତାଙ୍କେ ଭଲ କହିଥିଲୁ, ଆମେ ଆସି ବର୍ଷା ଟିକେ ଆଇଲେ ଆସିବ ବୋଲି କହିଲା, ଆସିନାହିଁ। ଥଣ୍ଡାରେ ଯାଇଥିଲି, ଆଉ ଖୋଜ ପାରି ନାହିଁ।
କୋଡ଼ିଏ ବର୍ଷ be baburu nani je rog rog aim tan opa aim tan besut wator dolan per ke wator atta kodek ବର୍ଷ ଜିର୍ତೈ ବଡ଼ା ଆଲେ ମିନ୍ତେର ବେ ଆତ୍ତର ବେ ଆତ୍ତର।
ମାଲକାନଗିରି ଜିଲ୍ଲାରେ ପାଣ୍ଡୁ ଓ ମୁକାଙ୍କ ପରି ଏମିତି କାହାଣୀ ପ୍ରତିଟି ଗାଁରେ ରହିଛି। ଆଜି ବି ଅନେକ ବାପା ମା ନିଜ ଭେଣ୍ଡିଆ ପୁଅର ଫେରିବା ବାଟକୁ ଚାହିଁ ରହିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।